ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଡିଜିଟାଲାଇଜ୍ ହେଉଛି ଆମ ଦେଶ ଭାରତ, ବଦଳୁଛି ଶିକ୍ଷାର ରୂପରେଖ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ହେଉଛି ବଡ଼ ପରିବର୍ତ୍ତନ। ଆଣ୍ଟି ରାଗିଂ ମୁକ୍ତ ପାଇଁ ଚାଲିଛି ବଡ଼ ପ୍ରୟାସ। ଦେଶରେ ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଆଣ୍ଟି ରାଗିଂ ସପ୍ତାହ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନ, ଅନୁଷ୍ଠାନ ଓ କଲେଜ ଅଭିଯାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଇଞ୍ଜିନିୟରିଂ କଲେଜର ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ ବା ଆଇଜିଆଇଟିରେ ଆଣ୍ଟି ରାଗିଂ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରହିଛି ନୋ ରାଗିଂ, ଯାହାକୁ ନେଇ କଲେଜ ପକ୍ଷରୁ ଏକ ଟ୍ୟାଗଲାଇନ୍ ମଧ୍ୟ ଜାରି ରହିଛି, ଯାହା ହେଉଛି "East or West, ragging free IGIT is the best." ତେବେ ଏହି ଅର୍ଥକୁ ନେଇକି ଆଇଜିଆଇଟିରେ ରାଗିଂ ମୁକ୍ତ କରାଯାଇଛି। ତେବେ ଏଠାରେ କୌଣସି ରାଗିଂ କରାଯିବ ନାହିଁ କିମ୍ବା ରାଗିଂକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସମେତ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, କାମାକ୍ଷାନଗର ଉପଜିଲ୍ଲାପାଳ ନରେନ୍ଦ୍ର ଚନ୍ଦ୍ର ନାୟକ, କଲେଜର ନିର୍ଦ୍ଦେଶକ ସତ୍ୟବ୍ରତ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ କିଛି ଏମିତି ଜିନିଷ ଗୋଟେ କଲେଜ ଭିତରେ ହୁଏ ଯୋଉଟାକି ଗୋଟେ ଷ୍ଟୁଡେଣ୍ଟକୁ ବହୁତ ଡିପଲି ଆଫେକ୍ଟ କରେ, ଆଣ୍ଡ ରାଗିଂ ଗୋଟେ ତା ଭିତରୁ ଗୋଟେ ବହୁତ ବଡ଼ ଜିନିଷ। ରାଗିଂ କଲେ କ'ଣ ହେବ ସେ ବିଷୟରେ ବି ଆମକୁ ବହୁତ କିଛି ଜାଣିବାକୁ ମିଳିଛି ଏଇ ୱିକ୍ରୁ।
ଫ୍ରେସର୍ସ ମାନେ ଯେଉଁମାନେ ଆସୁଛନ୍ତି ନ୍ୟୁ କରିକି କଲେଜକୁ, ସେମାନେ ୱିଦାଉଟ୍ ଏନି ଫିୟର୍ ନିଜ ଟ୍ୟାଲେଣ୍ଟସକୁ ଶୋକେସ୍ କରନ୍ତୁ, without the fear of any seniors। ଯେଉଁମାନେ ତାଙ୍କୁ ବୁଲି କରୁଛନ୍ତି, ସେମାନେ ଆସିକି ସ୍କ୍ୱାଡ୍ ମେମ୍ବରଙ୍କ ପାଖରେ ରିପୋର୍ଟ କରିପାରିବେ, ଯେଉଁମାନେ ତାଙ୍କୁ ଅନଏଥିକାଲ ୱେଜ୍ରେ ହାରାସ କରୁଛନ୍ତି କି କ'ଣ।
ମୋଟୋ ହେଉଛି ଆମର ଜିରୋ ରାଗିଂ। ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ, ହଷ୍ଟେଲରେ ବିଭିନ୍ନ ପ୍ରକାର ଆୱାରନେସ୍ ଡ୍ରାଇଭ୍ ବି କଲୁ, ପିଲାମାନଙ୍କ ସହିତ ମିଶିଲୁ। ସେଇ ମୋଟୋ ଅନୁସାରେ ଆମେ ୱିକ୍ଟା 12 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ କଲୁ।
In any means there is no discrimination, gender discrimination ରହିବନି, ସିନିୟରିଟି ଡିସ୍କ୍ରିମିନେସନ୍ ରହିବନି, ରିଜିଓନାଲ ଡିସ୍କ୍ରିମିନେସନ୍ ରହିବନି। ତ ପିଲାଟି ଆସିକି ପାଠ ପଢ଼ିବ ଆଉ ଯିବ।
ବର୍ତ୍ତମାନ ପେନାଲ ପ୍ରୋଭିଜନ ବହୁତ ହେଇଗଲା ପରେ ରାଗିଂ ପ୍ରାୟ ନାହିଁ, ପ୍ରାୟ କ୍ୟାମ୍ପସ୍ ରାଗିଂ ଫ୍ରି ଅଛି। ବାକି ଏତେ ବହୁତ ପିଲା ଆୱାର ହେବେ। ଆମେ ମଧ୍ୟ ତାର ଯାହା ପେନାଲ ପ୍ରୋଭିଜନ ଲୋକଙ୍କୁ ଜଣେଇଲୁ, ପିଲାମାନଙ୍କୁ ଜଣେଇଛୁ। ଏଇଟା ବହୁତ ଭଲ କଥା। ଆଗକୁ ଏ କ୍ୟାମ୍ପସ୍ ମୁଁ ଜାଣିବାରେ 100% ରାଗିଂ ଫ୍ରି ରହିବ।
95% ରାଗିଂ ମୁକ୍ତ, 5% ଯଦି କାମ ଭିତରେ ହେଉଥିବ, ଆମେ ତାକୁ ମଧ୍ୟ ଚେଷ୍ଟା କରିବୁ ତାକୁ ରୋକିବା ପାଇଁ। ଏଠି ଆମର ପିଲାମାନେ ବହୁତ ଡିସିପ୍ଲିନ୍ ଅଛନ୍ତି। ପିଲାମାନଙ୍କର ମଧ୍ୟ ସୁଇସାଇଡାଲ ଟେଣ୍ଡେନ୍ସି ମଧ୍ୟ ଡେଭଲପ୍ କରୁଛି। ଆକୁ ଏଭଏଡ଼ କରିବା ପାଇଁ ଆମେ ଚାହୁଁଛୁ କି ଟୋଟାଲ ରାଗିଂ ମୁକ୍ତ ହେଉ, କ୍ୟାମ୍ପସ୍ ରାଗିଂ ମୁକ୍ତ ହେଉ ଏବଂ 41 ବର୍ଷର କଲେଜ ଯେଉଁ ଗୁଡ୍ ନେମ୍ ଅଛି, ଆଗାମୀ ଦିନରେ ମଧ୍ୟ ସେଟା ବଜାୟ ରହୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନେଇଯାଉଛୁ ଢେଙ୍କାନାଳ ଜିଲ୍ଲା ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଅଛନ୍ତି ଦିବାନୀ କୁମାର ସାହୁ ଅଛନ୍ତି। ଦିବାନୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ଆଉ କିଛି ଦିନ ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, 2023-24 ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ନୂଆ ମୁହଁ ଯେତେବେଳେ ସାମ୍ନାକୁ ଆସିବ, କଲେଜକୁ ଆସିବେ, ନୂଆ ଛାତ୍ରଛାତ୍ରୀ ଆସିବାକୁ ଯିବେ, ସେମାନେ କିନ୍ତୁ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, କିନ୍ତୁ ଗୋଟେ ଡର ରହୁଛି କି ସେମାନେ ରାଗିଂର ଶିକାର ହେବେନି ତ?
ହଁ, ନିହାତି ଭାବରେ ମନୋଜ, ଯଦି ଆମେ କହିବା ଆଣ୍ଟି ରାଗିଂ କି ନେଇ ଯଦି କହିବା, ଗୋଟେ ବଡ ପଦକ୍ଷେପ ନିଆହେଇଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଯଦି କହିବା, ସମଗ୍ର ଓଡ଼ିଶାରେ ମଧ୍ୟ ଯୋଉ ପ୍ରମୁଖ ଶିକ୍ଷାନୁଷ୍ଠାନ ରହିଛି, ଆଇଜିଆଇଟି କଥା ଆମେ ଚିନ୍ତା କରିବା, ଆଇଜିଆଇଟିରେ ଗୋଟେ ବଡ ପଦକ୍ଷେପ ନିଆହେଇଛି। ଗୋଟେ ଟ୍ୟାଗଲାଇନ ମଧ୍ୟ ରହିଛି। ସବୁଠୁ ବଡ କଥା ହଉଛି "Learn to fun, not with fear." ଅର୍ଥାତ ଯୋଉ ନୂଆ ନୂଆ ଛାତ୍ରଛାତ୍ରୀ ମାନେ ଯେତେବେଳେ ଶିକ୍ଷାଲାଭ କରିବା ପାଇଁ ଆସୁଛନ୍ତି, ନାମ ଲେଖିବା ପାଇଁ ଆସୁଛନ୍ତି, ସେମାନେ ଖୁସିରେ, ଆନନ୍ଦରେ ଏବଂ ମଜା କରିକି ସେମାନେ ତାଙ୍କର ଆଡମିସନ କରିବେ, ସ୍କୁଲରେ ଶିକ୍ଷାଲାଭ, କଲେଜରେ ଶିକ୍ଷାଲାଭ କରିବେ। ତେଣୁ ଏଇ ପଦକ୍ଷେପ ଗୋଟେ ବଡ ପଦକ୍ଷେପ ନିଆହେଇଛି, ଯୋଉଟା କି ସେମାନଙ୍କ ଭିତରେ କୌଣସି ପ୍ରକାର ଭୟ ନ ରହିବ। ତେଣୁ ଏଇ ଯୋଉ ପଦକ୍ଷେପଟି ଆଇଜିଆଇଟି ପକ୍ଷରୁ ନିଆହେଇଛି, କୋଉଠି ନା କୋଉଠି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି ଏବଂ ଗୋଟେ ବଡ ପଦକ୍ଷେପ ହେଉଛି ଯେ ଆଇଜିଆଇଟିରେ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାରେ ଏଇ ପଦକ୍ଷେପ ଆରମ୍ଭ କରାହେଇଛି, ଯାହାକି ଜିରୋ ଯଦି ଆମେ କହିବା, ଯୋଉଠିକି କୌଣସି ପ୍ରକାର ଭୟ ରଖିବେନି, ଭୟର ବାତାବରଣ ରହିବନି ଏବଂ ଆଣ୍ଟି ଯୋଉ ରାଗିଂ ରହିଛି, ସେ ରାଗିଂ ପୁରା ଏକଦମ ଯଦି କହିବା ଏଠି ଜିରୋ ରାଗିଂ ଭାବରେ ରହିବ। ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ କଥା ଯଦି କହିବା, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କଡା ପଦକ୍ଷେପ ଗ୍ରହଣ କରାହେଇଛି ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାହେଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ କେବଳ ଢେଙ୍କାନାଳ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ, ସମଗ୍ର ଦେଶ ପାଇଁ ଇଏ ଗୋଟେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ପଦକ୍ଷେପ ନିଆଯାଇଛି ଆଇଜିଆଇଟି ପକ୍ଷରୁ। ଏବଂ ଯୋଉ ବର୍ତ୍ତମାନ ଆମର ଅଗଷ୍ଟ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯୋଉ ଯଦି କହିବା ଆଣ୍ଟି ରାଗିଂ ଡେ ବା ୱିକ୍ ବୋଲି ଯାହା ଆମେ କହିବା, ବର୍ତ୍ତମାନ ପାଳନ କରାହଉଛି। ଆଜି ହଉଛି ତାର ଶେଷ ଦିନ ଏବଂ ଅନ୍ତିମ ଦିନରେ ଯଦି କହିବା ଆଇଜିଆଇଟି ଗୋଟେ ବଡ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ମାନଙ୍କୁ ବିଭିନ୍ନ ପ୍ରକାର ପଦକ୍ଷେପ ସମ୍ପର୍କରେ ସେ ମଧ୍ୟ ଆଲୋକପାତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହଉଛି, ଏଇ ଆଇଜିଆଇଟି କ୍ୟାମ୍ପସରୁ ଆରମ୍ଭ ହୋଇଥିବା ଏଇ ଆଣ୍ଟି ରାଗିଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ, ସମଗ୍ର ଦେଶରେ ନିହାତି ଭାବରେ ଗୋଟେ ଆଦର୍ଶ ସୃଷ୍ଟି ହେବ, ସମସ୍ତଙ୍କ ପାଇଁ ଗୋଟେ ପଦକ୍ଷେପ ଆରମ୍ଭ ହେବ। କାହିଁକି ନା ଆଇଜିଆଇଟିରୁ ଏହା ଆରମ୍ଭ ହୋଇଛି। ଗୋଟେ ଯଦି କହିବା ରାଜ୍ୟରେ ଏକ ଅଗ୍ରଣୀ ଯଦି କହିବା ଇଞ୍ଜିନିୟରିଂ କଲେଜ ଭାବେ ପ୍ରତିଷ୍ଠିତ ହୋଇଥିବା ଆଇଜିଆଇଟି ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ଅଧିକ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି ଏ ଯୋଉ ଆଣ୍ଟି ରାଗିଂ ଯୋଉ କମିଟି ରହିଛି ତାର ଯିଏ ଚେୟାରପର୍ସନ ରହିଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ତାର ପ୍ରଥମେ ଏମବିସିକୁ ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ଏ ଯୋଉ ଆଣ୍ଟି ରାଗିଂ ପାଇଁ ଆପଣ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଏଇ ପଦକ୍ଷେପ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ ହୋଇଛି, ଆଗାମୀ ଦିନରେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିହାତି ଭାବରେ ସଚେତନତା ବାର୍ତ୍ତା ଆସିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଚେତନ ହେବେ ଏବଂ ଆଣ୍ଟି ରାଗିଂ ଜିରୋ ଯୋଉ କଥାଟା ଆମେ ଉଠୁଛି, ପ୍ରଶ୍ନ ଉଠୁଛି ବର୍ତ୍ତମାନ, ନିହାତି ଭାବରେ କରାଯିବ। ଛାତ୍ରଛାତ୍ରୀମାନେ ଆନନ୍ଦରେ ଉଲ୍ଲାସରେ ସେମାନେ ଶିକ୍ଷା ଲାଭ କରିବେ ଏବଂ ନିଜ କ୍ୟାରିୟର ମଧ୍ୟ ତିଆରି କରିପାରିବେ। କଣ କହିବେ?
ଆମେ ଏଇ ଯୋଉ ଆଣ୍ଟି ରାଗିଂ ପ୍ରୋଗ୍ରାମଟା କରିଛୁ, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଆଇସିଟିର ଗୋଟେ ପ୍ରୋଗ୍ରାମ। ସିଏ ଆମକୁ ଗୋଟେ ସିଡ୍ୟୁଲ ଥିଲା ଏଆଇସିଟିର ଆଣ୍ଟି ରାଗିଂ ଡେ 12 ତାରିଖ ଅଗଷ୍ଟ 12ରେ ପାଳନ କରିବା ପାଇଁ ଏବଂ ତା ସହିତ 18 ତାରିଖ ପର୍ଯ୍ୟନ୍ତ ଆଣ୍ଟି ରାଗିଂର ୱିକଟା ପାଳନ କରିବା ପାଇଁ। ସେଥିପାଇଁ ଆମର ଡାଇରେକ୍ଟର ସାର୍ ଆମକୁ ଦାୟିତ୍ୱ ଦେଇଥିଲେ ଏବଂ ଆମେ ସେଇଟାକୁ ସପ୍ତାହେ ଅଗଷ୍ଟ 12ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ସବୁ ପାଳନ କରିଛୁ। ଏବଂ ପ୍ରଥମ ଦିନ ଆମେ ଆମର SDPO sir ଆସିଥିଲେ ଏବଂ ଆଜି କନକ୍ଲୁଡ ଡେରେ ଆମର କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ ଆଉ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଆସିଥିଲେ। ଆ ଦେହରେ ଆମେ ପିଲାମାନଙ୍କୁ ଆୱାରନେସ୍ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରେଇଥିଲୁ, essay competition, slogan competition, poster competition ଏବଂ ଆମେ ସମସ୍ତ ହଷ୍ଟେଲକୁ ଯାଇକି ପିଲାମାନଙ୍କୁ ମିଟିଂ କରେଇକି ଆଣ୍ଟି ରାଗିଂ ଉପରେ ଆମେ ତାଙ୍କୁ ଜଣେଇଥିଲୁ। ଏହା ବ୍ୟତୀତ ଅଗଷ୍ଟ 15 ଦିନ ସେମାନଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ଡାଇରେକ୍ଟର ସାର୍ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିଥିଲେ ଏବଂ ଆମେ ସେଠି ଗୋଟେ ସିଗ୍ନେଚର କ୍ୟାମ୍ପନିଂ କରିଥିଲୁ ଏବଂ ଆମର ପ୍ଲାଣ୍ଟେସନ କାମ ବି ଆଣ୍ଟି ରାଗିଂ ଉପରେ ଆମେ କରିଥିଲୁ ପିଲାମାନଙ୍କୁ।
ସାର୍, ଆପଣ ଭାବୁଛନ୍ତି ଆଗାମୀ ଦିନରେ କେତେ ପ୍ରଭାବ ପଡିବ ଯୋଉ ପଦକ୍ଷେପ ଆପଣ ଆଇଜିଆଇଟି ପକ୍ଷରୁ ବର୍ତ୍ତମାନ ନେଇଛନ୍ତି ଏବଂ ନିହାତି ଭାବରେ ସଚେତନତା ବାର୍ତ୍ତା ମଧ୍ୟ ସମାଜ ପାଇଁ ଦେଇଛନ୍ତି? ଭାବୁଛନ୍ତି ଆଗାମୀ ଦିନରେ ଯୋଉ କଲେଜ ଗୁଡିକ ରହିଛି, ଯୋଉ ସରକାରୀ କଲେଜ ଗୁଡିକ ରହିଛି, ସେଠାରେ ରାଗିଂକୁ ଜିରୋ ରାଗିଂ କରାଯିବ ଏବଂ ଆଣ୍ଟି ରାଗିଂ ପ୍ରତି ନିହାତି ଭାବରେ ଗୋଟେ ଆକ୍ସନ ହବ ଯଦି ଆଗାମୀ ଦିନରେ ଗୋଟେ ପଦକ୍ଷେପ ନିଆଯିବ ଭାବୁଛନ୍ତି?
ଆମେ ଆମ କଲେଜରେ ଏଇଟାକୁ ଆରମ୍ଭ କରିଛୁ ଏବଂ ଆମର ମିଶନ ଅଛି ଜିରୋ ରାଗିଂ ଆଉ ଗୋଟେ ହେଲ୍ଦି ଫିୟରଲେସ୍ ଏନଭାରମେଣ୍ଟ ଆମର ଆଇଜିଆଇଟିରେ କ୍ରିଏଟ କରିବା ପାଇଁ। ଆଉ ଅଲଗା ଇନଷ୍ଟିଟ୍ୟୁଟ ମାନେ ଆମେ କହିପାରିବୁନି ତାଙ୍କର କଣ କରିବେ, କିନ୍ତୁ ଆମେ ଆମର ଇନଷ୍ଟିଟ୍ୟୁଟକୁ ପ୍ରଥମେ ଆମେ ଚେଷ୍ଟା କରୁଛୁ ଗୋଟେ ଫିୟରଲେସ୍ ହେଲ୍ଦି ଏନଭାରମେଣ୍ଟ କରିବୁ, ଯୋଉଠି ପିଲାମାନେ ଲର୍ଣ୍ଣିଂ ଏଜୁକେସନ ଉପରେ ଷ୍ଟ୍ରେସ୍ ଦେବେ ଏବଂ ନିର୍ଭୟ ଭାବେ ତାଙ୍କର ମତବ୍ୟକ୍ତ କରିପାରିବେ ଏବଂ ସେମାନେ ଭଲ ଟେକ୍ନୋକ୍ରାଟ ହେଇକି ବାହାରିବେ।
ଆଇଜିଆଇଟିରେ ବର୍ତ୍ତମାନ ଯଦି ଦେଖାଯିବ, ସେମିତି କୌଣସି ପ୍ରକାର ରାଗିଂ ସାମ୍ନାକୁ ଆସୁଛି କି? ସେମିତି କିଛି ରାଗିଂ ପାଇଁ ପିଲାମାନଙ୍କ ପାଇଁ କିଛି ସଚେତନତା ବାର୍ତ୍ତା ଆରମ୍ଭ କରି ସେମିତି ପଦକ୍ଷେପ ନିଅନ୍ତୁ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ରାଗିଂର ଆସିନି। ଆଉ ଯାହା ଆସିବ ତାକୁ ଆମେ ଆମର କର୍ତ୍ତୃପକ୍ଷ ଆମେ ସବୁ ତାକୁ ଚେଷ୍ଟା କରିବୁ ଭଲ ଭାବେ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖେ କୌଣସି ରାଗିଂର ଆସିନି।
ଆଶା କରୁଛନ୍ତି ଆଗାମୀ ଦିନରେ ସେମିତି ଆସିବନି?
ହଁ, ଆମର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ପିଲାମାନଙ୍କୁ ଆୱାର କରେଇବା ଆଉ ରାଗିଂର ରୁଲ ରେଗୁଲେସନ, ରାଗିଂଟା କେମିତି ଗୋଟେ କ୍ରାଇମ ଏବଂ ରାଗିଂ ଦ୍ଵାରା କଣ ଅସୁବିଧା ସବୁ ହଉଛି, ବୁଝିପାରିଲେ, ସେ ସବୁ ଜିନିଷକୁ ଆମେ ପିଲାମାନଙ୍କୁ ଜଣେଇଛୁ ଏବଂ ପିଲାମାନଙ୍କ ଉପରେ କିଛିଟା ଏଫେକ୍ଟ ନିଶ୍ଚିତ ଭାବେ ପଡିବ। ତେଣୁ ଆମେ ଆଶା କରୁ ଆଗାମୀ ଦିନରେ ଆଇଜିଆଇଟି ରାଗିଂ ଫ୍ରି ଜୋନ୍ ଭାବେ ଓଡ଼ିଶାରେ ହଉ ଦେଶରେ ହଉ ଗଣା।
ନିହାତି ଭାବରେ ଶ୍ରୀ ପାତ୍ର ଯାହା ସୂଚନା ଦେଇଥିଲେ, ନିହାତି ଗୋଟେ ଉପଯୋଗୀ ସୂଚନା। ଆମ ନିକଟରେ ଅଛନ୍ତି ଡିପାର୍ଟମେଣ୍ଟ, ନିହାତି ଭାବରେ କଥା ହେବା। ସାର୍, କଣ କହିବେ, ରାଗିଂ ପାଇଁ ଆପଣଙ୍କ କଲେଜ ଗୋଟେ ବଡ ପଦକ୍ଷେପ, ଗୋଟେ ବଡ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ସୋସାଇଟି ପାଇଁ ଗୋଟେ ଯଦି କହିବା ବଡ ପ୍ରଭାବ ପଡିବ, ଛାତ୍ରଛାତ୍ରୀ ମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସଚେତନତା ବାର୍ତ୍ତା ସାମ୍ନାକୁ ଆସିବ। କଣ କହିବେ ସାର୍?
ନମସ୍ତେ। ଆପଣଙ୍କର ଯୋଉ ରାଗିଂ କଥା କହୁଛନ୍ତି, ଆମର ଯେକୌଣସି ଟେକ୍ନିକାଲ କଲେଜ କଥା ତ ଆମେ ଉଠେଇବା, ଟେକ୍ନିକାଲ ଆଡମିସନ କଥା ବା ଟେକ୍ନିକାଲ ଇନଷ୍ଟିଟ୍ୟୁସନ କଥା, ଗୋଟେ ଚିରାଚରିତ ଭାବରେ ରହିଆସିଛି, ଗୋଟେ ରାଗିଂ ୱାର୍ଡଟେ ଆସେ ଏବଂ ଗ୍ରାଜୁଆଲି ସେଗୁଡା ବି ଆମର ଯେମିତି ଗୋଟେ ସୋସିଆଲ ଇଭିଲ ଟାଇପର ଜିନିଷ ହେଇଯାଉଛି। ସେଥିପାଇଁ ଆମର AICTE, Government of Odisha, Government of India, ସେମାନଙ୍କର ନିୟମ ବହୁତ ଷ୍ଟ୍ରିଞ୍ଜେଣ୍ଟ ନିୟମ ଅଛି। ଧରି ନିଅନ୍ତୁ, ଆମେ ଆଡମିସନ ବେଳେ ପ୍ରତ୍ୟେକ ପିଲାଙ୍କ ଠାରୁ ଆମେ ଆଣ୍ଟି ରାଗିଂ ଆଫିଡେଭିଟ୍ ଓଡ଼ିଆ ଏବଂ ଇଂଲିଶରେ ଆମେ ପିଲାଙ୍କଠୁ ରଖୁଛୁ, ତାଙ୍କର ପିତାମାତାଙ୍କ ମାନଙ୍କଠୁ ବି ରଖୁଛୁ ଯେ ସେମାନେ ତାଙ୍କର 4 ବର୍ଷର ଷ୍ଟେ ଭିତରେ ଏଠି ରାଗିଂରେ ଇନଭଲ୍ଭ ହେବେ ନାହିଁ। ସେଇଟା ହଉଛି ଗୋଟିଏ। ତାପରେ ପ୍ରତ୍ୟେକ ପିଲାଙ୍କର ବାକି ଦ୍ୱିତୀୟ କଥା, ଏଇଟା ହଉଛି ଆମେ ନିୟମ କଥା କହିବା। ଯଦି ଆମେ ତୃତୀୟ ସାଇଡକୁ ଯିବା, ପିଲାଙ୍କର ଆୱାରନେସ୍, ଯୋଉଟାକି ଗୋଟେ ବଡ ଘଟଣା, ଯେମିତି କହିଲି ଗୋଟେ ସୋସିଆଲ ଇଭିଲ ଟାଇପର, ତାକୁ ଆମେ ଇରାଡିକେଟ କରିବାକୁ ହେଲେ କେବଳ ଆୱାରନେସ୍ କରିବା ଦ୍ୱାରା ପିଲାଟି ଆୱାର ହେଇଗଲେ, କୌଣସି ପିଲା ସଚେତନ ହବା ଅବସ୍ଥାରେ ରାଗିଂ କରେ ନାହିଁ। ସଚେତନ ଅବସ୍ଥା ମୁଁ କହିବାର ମାନେ ହଉଛି, ଯେତେବେଳେ ଗୋଟେ ପିଲା ଗୋଟେ ଫ୍ଲୋରେ ସାଙ୍ଗସାଥି ମିଶିଛନ୍ତି, 5 ଜଣ ପିଲା କିଛି ଗୋଟେ ଫ୍ଲୋରେ କିଛି ଗୋଟେ କାରଣ କରିଦିଅନ୍ତି, ଯୋଉଟା କି ପଛରେ ତାଙ୍କର କ୍ୟାରିୟର ପାଇଁ ଗୋଟେ ବଡ ଅସୁବିଧା ହେଇଯାଇଥାଏ। ତେଣୁ ଆମେ କଲେଜ କ୍ୟାମ୍ପସ ଭିତରେ ସଫିସିଏଣ୍ଟ ପୋଷ୍ଟର, ବ୍ୟାନର ୟୁଜ କରୁଛୁ। AICTE ଏବଂ AICTର anti ragging cell 24x7 କାମ କରୁଛି। ପିଲାମାନଙ୍କ ପାଖରେ ତାର ଫୋନ ନମ୍ବର ଆମେ ଡିସିଗ୍ନେଟ କରୁଛୁ। ପ୍ଲସ୍ ଆମ ନିଜ ଇନଷ୍ଟିଚ୍ୟୁଟର, ଆମର ଡାଇରେକ୍ଟର ମହୋଦୟଙ୍କର ପ୍ରଚେଷ୍ଟାରେ ଆମେ ନିଜ ଇନଷ୍ଟିଚ୍ୟୁଟର ଗୋଟେ ଆଣ୍ଟି ରାଗିଂ ହେଲ୍ପଲାଇନ ର ଇମେଲ ଏବଂ ଫୋନ ନମ୍ବର ରଖିଛୁ, ତାକୁ ବି ପିଲାଙ୍କ ପାଖକୁ ଜଣାଉଛୁ। ଏବଂ ଫାଇନାଲି ଆମର ଏମ୍ ରହୁଛି, ଗୋଟେ ପିଲା ଏଠି ଆସିବ, ପାଠ ପଢିବ, ବିନା ଡରରେ, ବିନା ଦ୍ୱିଧାରେ, ଖୁସି ମଜାରେ ସେ ପାଠ ପଢିକିରି ତାର କ୍ୟାରିୟର ବିଲ୍ଡ କରିକି ଯିବ। ଏବଂ ସେଥିପାଇଁ ଆମ ପାଇଁ ଯାହା ଚେଷ୍ଟା କରିବା କଥା ସରକାରଙ୍କର ନିୟମ ଅନୁଯାୟୀ ଆମେ କରିଚାଲିଛୁ। ଆମର superintendent, assistant superintendent, hostel warden, ଏଇ ସମସ୍ତେ ଆଣ୍ଟି ରାଗିଂ ର ଫାକଲ୍ଟି ମେମ୍ବର, ଆମର ସ୍କ୍ୱାଡ ବି ତିଆରି କରାଯାଇଛି। ସେଇମାନେ ପିଲାମାନଙ୍କୁ ସଚେତନ, ସବୁ ମୁହୂର୍ତ୍ତରେ ସଚେତନ କରୁଛନ୍ତି ଏବଂ ଯଦି କିଛି ଇନସିଡେଣ୍ଟ ଆସିଲା ମାନେ ତାଙ୍କ ପାଇଁ ଥିବା ପ୍ରାବଧାନ ଥିବା ଦଣ୍ଡ ଗୁଡ଼ିକ ନିଶ୍ଚିନ୍ତ ଆପ୍ଲାଏ କରାଯିବ ପିଲାମାନଙ୍କ ପ୍ରତି। ତେଣୁ ଆମେ ବୋଥ ପିଲାମାନଙ୍କୁ ଏପଟେ ଆମେ ଆୱେର କରୁଛୁ, ମୋଟିଭେଟ କରୁଛୁ ଏବଂ ତା ସହିତ ଯୋଉ ଦଣ୍ଡ ଗୁଡାକ ଅଛି ତାକୁ ବି ଆମେ ଜଣେଇ ଦଉଛୁ। ସୋ that ଏଇ ହଉଛି ଗୋଟେ ଗ୍ରୋନ ପିଲା, ଏଠି ପିଲା ଯୋଉଠୁ ଆସୁଛି, ଅତି ଛୋଟ ପିଲାଟି ଆସୁନି, ଗୋଟେ ୟଙ୍ଗ ମାସଟି ଆସୁଛି, ଗ୍ରୋନ ପିଲାଟି, ସିଏ ଯଦି ଦୁଇଟି ଯାକ ଜାଣିବ ତାର ଅସୁବିଧା ଆଉ ଯଦି ସେଥିରେ ସେ ଇନଭଲ୍ଭ ହଉଛି ତାକୁ କଣ କନସିକ୍ୱେନ୍ସେସ୍ ସହିବାକୁ ପଡିବ, ତେଣୁ ଏଟା କମିଯିବ ବୋଲି ଆମେ ଭାବୁଛୁ ଏବଂ କମି ଯାଇଛି। ବିଭିନ୍ନ ଆମ ଆଇଜିଆଇଟି ସରାଙ୍ଗରେ ର ଯୋଉ ରାଗିଂ କମ୍ପ୍ଲେନ ସେଣ୍ଟରକୁ ଯୋଉ କମ୍ପ୍ଲେନ ନମ୍ବର ଅଫ କମ୍ପ୍ଲେନ୍ସ ଯାଉଥିଲା, ସେଟା ପୁରା କମି ଯାଇକରି ଅଲମୋଷ୍ଟ ଜିରୋ ଫିଗରକୁ ଆମେ ଟଚ୍ କରିବୁ ବହୁତ ଶୀଘ୍ର। ଏବଂ ଏଇଠି ମୁଁ ଆଉ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁରେ, ଆପଣମାନଙ୍କର ମିଡିଆ ପର୍ସନ ଅନୁରୋଧ କରିବି, ଆମ କଲେଜ ଅଥରିଟି ମାନଙ୍କର ଯୋଉ ଆମ ମାନଙ୍କର ତ କାମ ବହୁତ ରହୁଛି, ଆମେ ପିଲାକୁ ଏଠି ଆମର 365 ଦିନ ଆମେ ଏଠି ରଖୁଛୁ, ତଥାପି ଆମର ଯୋଉ ଅଭିଭାବକ ମାନେ ସେମାନେ ବି ମଧ୍ୟ କିଛି ପରିମାଣରେ ସଚେତନ ହେଇ ତାଙ୍କ ପିଲାମାନଙ୍କ ସହିତ ସେଇ ମୋରାଲ କାଉନସେଲିଂ, ପିଲାମାନଙ୍କୁ ଯଦି ସେଇ ରାଗିଂ ବିଷୟରେ ଆୱେର କରିପାରିବେ, ତାଙ୍କୁ ଟିକେ ମୋରାଲ କାଉନସେଲିଂ କରିବେ, ସୋ that ଏଇ ଯୋଉଟା ଗୋଟେ ବର୍ତ୍ତମାନ ସୋସିଆଲ ଇଭିଲ ହେଇକି ଆମର ଆସୁଛି, ବିଭିନ୍ନ କାଁ ଭାଁ ଗୋଟେ ଗୋଟେ ଜାଗାରେ ଖବର ପାଉଛେ ରାଗିଂ ହେଇକି ଜଣେ ମେଧାବୀ ଛାତ୍ର କିଏ ନଷ୍ଟ ହେଇଯାଉଛି, କଣ ହଉଛି, କିଏ ଡିପ୍ରେସନକୁ ଚାଲି ଯାଉଛି, ଏଇ ଜିନିଷ ଗୁଡାକ ବାହାରି ଗଲେ ଆମେ ଗୋଟେ ଭଲ ଏଜୁକେସନ ସୋସାଇଟିଟେ କ୍ରିଏଟ କରିପାରିବା।
ସେ ଦିଗରେ ସାର୍ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯୋଉ ଗୋଟେ ଜିନିଷ ନ୍ୟୁ ଆରାଇଭାଲ ଷ୍ଟୁଡେଣ୍ଟ ଗୁଡା ଆସୁଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି କଣ ପଦକ୍ଷେପର ଆବଶ୍ୟକତା ଅଛି? ନୂଆ ନୂଆ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି କଲେଜକୁ, କଣ ପଦକ୍ଷେପ ନିଆଯାଇଛି କଲେଜ?
ଦେଖନ୍ତୁ, ଆମର ଯେତେବେଳେ ଗୋଟେ ପିଲାଟି କଲେଜକୁ ଆସୁଛି, ଆମେ ତାକୁ ଫାର୍ଷ୍ଟ ଇୟର ବିଟେକ୍ ପିଲାଟି ଯେତେବେଳେ ଆସୁଛି, ବିଟେକ୍ ପଢିବା ପାଇଁ ଡିଗ୍ରୀ କରିବାକୁ ଆସୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ କ୍ଲାସ ରୁମକୁ ପଠଉନୁ। ପ୍ରଥମ 21 ଦିନ, 3 ସପ୍ତାହ ଧରି ତାଙ୍କୁ ବିଭିନ୍ନ ପ୍ରକାର ତାକୁ ଇଣ୍ଡକ୍ସନ ପ୍ରୋଗ୍ରାମ ଥ୍ରୁରେ ପିଲାକୁ ଆମେ 21 ଦିନ ପର୍ଯ୍ୟନ୍ତ ଖେଳ କୁଦ, ଯୋଗ, ବ୍ୟାୟାମ, କଲଚରାଲ ଆକ୍ଟିଭିଟି, ତାର ଯାହା ଏଇ ସବୁ ଇଏରେ ଏଇ ସବୁ ଆନୁଷଙ୍ଗିକ କାର୍ଯ୍ୟ କରି ତାକୁ ଆମେ କ୍ୟାମ୍ପସ ସହିତ ଫାମିଲିଆରାଇଜ କରାଉଛୁ, ତାର ସିନିୟର ମାନଙ୍କ ସହିତ ଫାମିଲିଆରାଇଜ କରାଉଛୁ, ଯୋଉ ପୁରୁଣା ପିଲା ଅଛନ୍ତି ସେମାନଙ୍କ ସହିତ ଫାମିଲିଆରାଇଜ କରୁଛୁ, ସୋ that ପିଲାଟା ମିଶିକି ଚଳିପାରିବ ଏବଂ କମ୍ଫର୍ଟେବଲି ତାର 4 ବର୍ଷର ପାଠପଢା କାର୍ଯ୍ୟଟା ଆରମ୍ଭ କରିପାରିବ।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ମତ ଦେଇଥିବାରୁ। ଆମ ନିକଟରେ ଅଛନ୍ତି କଲେଜରେ ପାଠ ପଢୁ ସିଧାସଳଖ କଥା ହେବା। ସାର୍, କଣ କହିବେ, ବର୍ତ୍ତମାନ ଆଣ୍ଟି ରାଗିଂ ଯଦି କହିବା ଆଇଜିଆଇଟିରେ ଗୋଟେ ବଡ ପଦକ୍ଷେପ ନିଆହେଇଛି, ପ୍ରଥମ ଥର ପାଇଁ ଏସପି ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚୁଛନ୍ତି। ଆପଣଙ୍କ ସହଯୋଗରେ ଆଣ୍ଟି ରାଗିଂ ପାଇଁ ପିଲାମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଉଛି, ଯାହାକି ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ ମଧ୍ୟ ଯଦି କହିବା କୋଉଠି ନା କୋଉଠି ଗୋଟେ ସଚେତନତା ବାର୍ତ୍ତା ହେଇଛି। ଗୋଟେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରଥମ ଥର ପାଇଁ ଏଠି ଆସିଛି। ଆପଣ କଣ କେମିତି ୟାକୁ କିଭଳି ଭାବେ?
ଏଇଟା ଏସିପିର ନିର୍ଦ୍ଦେଶ କ୍ରମେ ଏଇ ଆଣ୍ଟି ରାଗିଂ ସପ୍ତାହ ଆଉ ଆଣ୍ଟି ରାଗିଂ ଦିନ ଡେ, ଆଣ୍ଟି ରାଗିଂ ଡେ 12 ତାରିଖ, ଏଇ ମାସ 12 ତାରିଖରେ ପାଳନ କରାଯାଇଥିଲା। ଆଉ 12 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ ଏଇ ସପ୍ତାହ ପାଳନ କରାଯାଇଥିଲା। ଏଥିରେ ବହୁତ ମାନେ ଆମର district administrator, collector sir, superintendent police sir ଯୋଗଦାନ କରିଥିଲେ। ଆଉ ଏହାର ଏଇ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପିଲାମାନଙ୍କୁ ଆୱେର କରିବା, ରାଗିଂ ଗୋଟେ କ୍ରାଇମ, ଆମେ କେମିତି ଭଲରେ ଜୁନିୟର ମାନଙ୍କ ସହିତ ମିଶିକି ଭଲରେ ରହିବା, ତା ଏଇଟା ହିଁ ଏହାର ମାନେ ଏଇ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଶା କରୁଛି ଏଇ ସପ୍ତାହ ପାଳନ କରିବା ଦ୍ୱାରା ନିଶ୍ଚୟ ଭାବରେ ଆମର ଛାତ୍ରଛାତ୍ରୀ ମାନେ ଉପକୃତ ହେବେ ଆଉ ଏହାର ଭଲ ଦିଗ ଆଉ ଖରାପ ଦିଗ ନିଶ୍ଚୟ ସେମାନେ ଜାଣିପାରିବେ।
ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଏସପି ମଧ୍ୟ ବିଭିନ୍ନ ପ୍ରକାର ଧାରା ସମ୍ପର୍କରେ ପିଲାମାନଙ୍କୁ ଆଲୋକପାତ କରିଥିଲେ ଏବଂ ରାଗିଂରୁ ଦୂର ରହିବା ପାଇଁ ମଧ୍ୟ ସେ ସଜେସନ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି, ନିଜର କ୍ୟାରିୟର ଆରମ୍ଭ କରିବାକୁ ହେଲେ ଗୋଟେ ଶୃଙ୍ଖଳିତ ଜୀବନ ଆରମ୍ଭ କରିବାକୁ ପଡିବ। ଏବଂ ସବୁଠୁ ବଡ କଥା ହଉଛି, ଡିସିପ୍ଲିନ ଯୋଉ କଥାଟି ଉଠିଥିଲା, ତାକୁ ନେଇ ମଧ୍ୟ ସେ ବିଭିନ୍ନ ପ୍ରକାର ମତ ଦେଇଥିଲେ। ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
କର୍ତ୍ତୃପକ୍ଷ ମହୋଦୟ ତ କହିଛନ୍ତି, ଏଇ ଯୋଉ ଛାତ୍ରଛାତ୍ରୀ ମାନେ ଜାଣିଲେ ଡିସିପ୍ଲିନ, ଏହା ଦ୍ୱାରା ନିଶ୍ଚୟ ଗୋଟେ ଜଣେ ଛାତ୍ର ନିଶ୍ଚିନ୍ତ ଉପକୃତ ହବ, କାରଣ ସିଏ ଏହାର ଭଲ ଦିଗ ଆଉ ଖରାପ ଦିଗ ନିଶ୍ଚୟ ଜାଣିଲା। ତେଣୁ ଆଶା କରୁଛି ଏହା ନିଶ୍ଚୟ ଏଇ ଯୋଉ ଆମର ଯୋଉ ପଦକ୍ଷେପ ହେଲା, ଏଇ ସପ୍ତାହ ପାଳନ ହେଲା, ଛାତ୍ରଛାତ୍ରୀ ନିଶ୍ଚିନ୍ତ ଉପକୃତ ହେବେ।
ଧନ୍ୟବାଦ। ନିହାତି ଭାବରେ ଆପଣ ଯାହା ଦେଖୁଥିଲେ ମନୋଜ, ଯେ ଯୋଉ ପଦକ୍ଷେପ ନିଆହେଇଛି ଆଇଜିଆଇଟି ପକ୍ଷରୁ, ନିହାତି ଭାବରେ ସମଗ୍ର ଜିଲ୍ଲାରେ ନୁହଁ, ସମଗ୍ର ଦେଶରେ ଏବଂ ରାଜ୍ୟରେ ମଧ୍ୟ ଏହା ଗୋଟେ ବଡ ପ୍ରଭାବ ପକେଇବ ଆଣ୍ଟି ରାଗିଂ ପ୍ରତି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଗୋଟେ ପିଲା ତାଙ୍କର ସ୍କୁଲ କ୍ୟାରିୟର ଶେଷ କରି ସେତେବେଳେ ଇଞ୍ଜିନିୟରିଂ କଲେଜ ନାମ ଲେଖାଇଥାଏ ଏବଂ ସେ ଯେତେବେଳେ ସେଠା ଯାଏ, ରାଗିଂର ଶିକାର ହୋଇଥାଏ। ଏବଂ ଆମେ ଦେଖିଛନ୍ତି ପ୍ରାୟ ଯେତେବେଳେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜରେ ଏ ରାଗିଂର ଯୋଉ ଅନେକ ପିଲା ମଧ୍ୟ ଶିକାର କରି ମଧ୍ୟ ମୃତ୍ୟୁବରଣ କରିଛନ୍ତି, କେତେବେଳେ କିଏ ସୁଇସାଇଡ କରୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଆଇଜିଆଇଟିରେ ଏଇ ବଡ ପଦକ୍ଷେପଟି ଆରମ୍ଭ ହୋଇଛି, ସଚେତନତା ବାର୍ତ୍ତା ଆରମ୍ଭ ହୋଇଛି, ଗୋଟେ ଢେଙ୍କାନାଳ ଜିଲ୍ଲାର ଗୋଟେ ଅଗ୍ରଣୀ ଯଦି କହିବା ଇଞ୍ଜିନିୟରିଂ କଲେଜରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସାଥ ଦେଇଛି କଲେଜ।
ଦିବାନୀ, ଆଇଜିଆଇଟି କଲେଜକୁ ଛାଡ଼ିଦେଲେ ଆମେ ଯଦି ବିଗତ ବର୍ଷମାନଙ୍କରେ ଦେଖିବା, ବିଗତ ବର୍ଷମାନଙ୍କରେ ଅନେକ ଓଡ଼ିଶାର ଅନେକ କଲେଜ ଅଛି, ବୈଷୟିକ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଏବଂ ତା ସହିତ ଅନେକ ଯେଉଁ ରହିଛି ଯୁକ୍ତ 2, ଯୁକ୍ତ 2, ଯୁକ୍ତ 3 କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ର୍ୟାଗିଂର ଶିକାର ହୋଇଛନ୍ତି। ତାଙ୍କୁ ନେଇକି ଯେଉଁ ଆଜିର ଯେଉଁ କର୍ମଶାଳା ଯେଉଁ ଚାଲିଛି, ଯେଉଁ ସାପ୍ତାହିକ ଯେଉଁ ନୋ ରାଗିଂ ଜୋନ୍ ଉପରେ ଯେଉଁ କର୍ମଶାଳା ଚାଲିଛି, ସେଥିରେ ଇଣ୍ଡିଆନ୍ ପ୍ୟାନେଲ କୋଡ୍ରେ ଯେଉଁ ଧାରା ଅଛି, ସବୁ ଯେଉଁ ଧାରା ରହିଛି 294, 323, 339, 334, ଯେଉଁ ଧାରା ବିଷୟରେ ସବୁ ଅବଗତ କରାଯାଇଥିଲା କି ଏଇ କର୍ମଶାଳାରେ?
ହଁ, ନିହାତି ଭାବରେ ଯଦି ଆମେ କହିବା, ଏଇ ଯୋଉ କର୍ମଶାଳାଟା କେବଳ ଯେ ଇଞ୍ଜିନିୟରିଂ କଲେଜ ନୁହଁ, ଓଡ଼ିଶାରେ ଅନେକ ଗୁଡ଼ିଏ କଲେଜ ରହିଛି, ଯୁକ୍ତ 2 କଥା କହୁ, ଯୁକ୍ତ 3 କଥା କୁହାଯାଉ, ତେଣୁ ସେ କଲେଜ ଗୁଡ଼ିକରେ ମଧ୍ୟ ରାଗିଂ ଯଦି ସାମ୍ନାକୁ ଆସିଥିବ, ତା ସମ୍ପର୍କିତ ଆପଣ ଯେମିତି କହିଲେ ଯୋଉ କୋଡ ଗୁଡ଼ିକ ରହିଛି, ଆଇପିଏସ୍ ଧାରା ଗୁଡ଼ିକ ରହିଛି, ନିହାତି ଭାବରେ ସେଗୁଡ଼ିକ ମଧ୍ୟ ଯାହା ଏସପି ଜ୍ଞାନରଞ୍ଜନ ମହାପାତ୍ର ଆସିନା ବିଭିନ୍ନ ପ୍ରକାର ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ କଥା ହଉଛି, ସେ ରାଗିଂ ଗୁଡ଼ିକ ଯୋଉ ଆକ୍ଟ ରହିଛି, ତାଙ୍କ କ୍ୟାରିୟର ପ୍ରତି କେତେ ପ୍ରଭାବ ପଡିବ ଏବଂ ଗୋଟିଏ ଛାତ୍ର ଯେତେବେଳେ ତାର କ୍ୟାରିୟର ଆରମ୍ଭ କରିଥାଏ, ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିଥାଏ ଏବଂ ଆଗାମୀ ସମୟରେ ନୂଆ ଜୀବନ ଗଠନ କରିବା ପାଇଁ ଯୋଉ କ୍ୟାରିୟରକୁ ଚୁଜ୍ କରିଥାଏ, ଏବଂ ଏପରି ସ୍ଥଳେ ଯେତେବେଳେ ରାଗିଂର ଶିକାର ହୋଇଥାଏ ବା ଯଦି କୌଣସି ରାଗିଂର କୌଣସି ପ୍ରକାର ଆକ୍ଟ ଲାଗେ, ତାଙ୍କ ଜୀବନ ପ୍ରତି କେତେ ପ୍ରଭାବ ପଡିଥାଏ, ସେ ସମ୍ପର୍କିତ ମଧ୍ୟ ଯେ ଏସପି ମହାପାତ୍ର ମଧ୍ୟ ସୂଚନା ଦେଇଥିଲେ। ତେଣୁ କୋଉଠି ନା କୋଉଠି ପିଲାମାନଙ୍କ ପାଇଁ ନିହାତି ଗୋଟେ ସଚେତନତା ବାର୍ତ୍ତା ଆଗାମୀ ଦିନରେ ବଡ ପଦକ୍ଷେପ ହେବ। ଏବଂ ସବୁଠୁ ବଡ କଥା ହଉଛି ମନୋଜ, ସମଗ୍ର ଓଡିଶା ନୁହଁ, ସମଗ୍ର ଦେଶରେ ମଧ୍ୟ ଯେତେ ଗୁଡ଼ିଏ କଲେଜ ରହିଛି, ଏଇ ଯୋଉ ରାଗିଂ କି ନେଇ ସିନିୟର ମାନେ ଯେତେବେଳେ ଜୁନିୟର ମାନଙ୍କୁ ରାଗିଂ କରନ୍ତି, ସେ ରାଗିଂ କି ନେଇ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ପଦକ୍ଷେପ ମଧ୍ୟ ଆବଶ୍ୟକତା ଥିଲା। ଏବଂ ଏପରି ସ୍ଥଳେ ଯେତେବେଳେ କଲେଜ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ହଉ, ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଇଥାଇପାରେ କିମ୍ବା କୌଣସି ସଚେତନତା ଯଦି ଆମେ କହିବା, ସାର୍ ଯେମିତି ସୂଚନା ଦଉଥିଲେ, ଶ୍ରୀଯୁକ୍ତ ପାଣି ଯାହା ସୂଚନା ଦଉଥିଲେ ଯେ ବିଭିନ୍ନ ପ୍ରକାର ଲିଫଲେଟ ହଉ କି ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ହଉ, ପିଲାଙ୍କ ନିକଟରେ ଆମେ ପହଞ୍ଚଉଛୁ, ସ୍ନେହ ମମତାରେ ସେମାନଙ୍କୁ କେମିତି ବାନ୍ଧି ରଖାଯିବ ତାହା ମଧ୍ୟ ଯଦି ଆମେ କହିବା ତାକୁ ବାନ୍ଧିକି ଆମେ କଲେଜରେ ପିଲାମାନଙ୍କୁ ଆଡମିସନ କରିବା, ବିଭିନ୍ନ ପ୍ରକାର ଯୋଉ 21 ଦିନର ଶ୍ରୀ ପାଣି ଯାହା ସୂଚନା ଦଉଥିଲେ, 21 ଦିନ ପାଇଁ ଗୋଟେ ଛାତ୍ରଟି ଯେତେବେଳେ ଆଡମିସନ କରେ ବା ଛାତ୍ରୀ ଜଣେ ଯେତେବେଳେ ଆଡମିସନ କରେ, ତାକୁ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ସେ ନିୟୋଜିତ କରନ୍ତି ଏବଂ ସେ ପିଲାଟି ଯେତେବେଳେ କଲେଜରେ ପାଠ ପଢେ, ନିହାତି ଭାବରେ କୋଉଠି ନା କୋଉଠି ସ୍ନେହ ମମତା ସେମାନଙ୍କଟା ପାଏ ଏବଂ କଲେଜକୁ ନିଜର ଘର ବୋଲି ଚିନ୍ତା କରେ। ଏବଂ ଏଇ ଯୋଉ ଶିକ୍ଷାନୁଷ୍ଠାନରେ ସେ ଆଗକୁ ପଢିବା ପାଇଁ ତା କ୍ୟାରିୟର ଯୋଉ ଡିପ୍ଲୋମା କଥା କହିବା କିମ୍ବା ଡିଗ୍ରୀ କଥା କହିବା, ଯେତେବେଳେ କ୍ୟାରିୟର ଆରମ୍ଭ କରିଥାଏ, ନିହାତି ଭାବରେ କୋଉଠି ନା କୋଉଠି ସେ ସେମାନଙ୍କ ସହିତ ଆକ୍ୱେଣ୍ଟେଡ ହୁଏ ଏବଂ ନିଜର କ୍ୟାରିୟର ଆରମ୍ଭ କରିଥାଏ।
ତେଣୁ ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ଆଗାମୀ ଦିନରେ ଆମେ ଦେଖିଛେ, ବିଗତ ଦିନ ଗୁଡ଼ିରେ ଧାରା ଯଦି କହିବା, ଯେତେବେଳେ ତାମିଲନାଡୁରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା କଲେଜରେ ଏଇ ରାଗିଂ ବ୍ୟବସ୍ଥାକୁ ନେଇ ଗୋଟେ ବଡ ପଦକ୍ଷେପ ନିଆ ହେଇଥିଲା ଏବଂ ସମ୍ବିଧାନରେ ଯେତେବେଳେ ଏ ନେଇ ଗୋଟେ ସୁପ୍ରିମକୋର୍ଟ ନୂଆ ଆଇନ ମଧ୍ୟ ଆଣିଥିଲେ, ତେଣୁ ତା ପରଠାରୁ ଯଦି କହିବା ଆମେ ଅନେକ ଗୁଡ଼ିଏ ରାଗିଂର ବ୍ୟବସ୍ଥା ସାମ୍ନାକୁ ଆସିଥିବାର ମଧ୍ୟ ଆମେ ଦେଖିଛନ୍ତି। ଏବଂ ଏବେ ଯୋଉ 2023 ମସିହାରେ ଯଦି କହିବା ଅଗଷ୍ଟରେ ଯୋଉ ଆମର ଆଣ୍ଟି ରାଗିଂ ଯଦି କହିବା ଡେ ପାଳନ କରାଯାଉଛି, ସେଇ ଉପଲକ୍ଷେ ଆଇଜିଆଇଟି ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି ନିହାତି ଗୋଟେ ବଡ ପଦକ୍ଷେପ ଏବଂ ଢେଙ୍କାନାଳ ନୁହଁ ସମଗ୍ର ରାଜ୍ୟରେ ଇଏ ଗୋଟେ ବଡ ଅଗ୍ରଣୀ ଅନୁଷ୍ଠାନ ଯଦି ଆମେ କହିବା ନିହାତି ଭାବରେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯୋଗାଇବ କି ଅନ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ କଲେଜରେ ପାଠ ପଢୁଛନ୍ତି।
ଦିବାନୀ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ କେନ୍ଦ୍ର ତରଫରୁ ଯେଉଁ ରିପୋର୍ଟ ଗୋଟେ ପ୍ରକାଶ ପାଇଥିଲା 2022 ମସିହାରେ, ଆମେ ରିପୋର୍ଟ ମଧ୍ୟ ଆମେ କହିପାରିବା କି ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି ରାଗିଂରେ, ଯେଉଁଥିପାଇଁକା 2020-21 ବା 2021-22 ଶିକ୍ଷାବର୍ଷରେ 60ଟି ରାଗିଂ ସାମ୍ନାକୁ ଆସିଛି ଏବଂ ଏଥିରେ 1400 ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି କଲେଜରେ ପାଠ ପଢ଼ନ୍ତି ସେମାନେ ଆତ୍ମହତ୍ୟା କରିଛନ୍ତି ରାଗିଂ ସହିତ ବିଭିନ୍ନ କାରଣରୁ। କୋଉଠି ନା କୋଉଠି ଗୋଟେ କଲେଜରେ କୋଉଠି ସମନ୍ୱୟ ରହିଛି ଯେଉଁଥିପାଇଁକା ପିଲାମାନେ ରାଗିଂର ଶିକାର ହେଉଛନ୍ତି ଏବଂ ତା ସହିତ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ବିଭିନ୍ନ କଲେଜରେ ଆମେ ଦେଖୁଛୁ କି ଲିଙ୍ଗଗତ ଭେଦଭାବ ଦେଖାଯାଇଥାଏ ଏବଂ ଜାତିଆଣ ଭେଦଭାବ ଦେଖାଯାଇଥାଏ ଏବଂ ଯେଉଁଥିପାଇଁକା ଏସବୁ ସମସ୍ୟା ସୃଷ୍ଟି ହୋଇଥାଏ। ଏହିସବୁ କାର୍ଯ୍ୟକ୍ରମ ଯେଉଁ ଏଇ ଯେଉଁ ସପ୍ତାହ ଯାକ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ସବୁ ଏ ବିଷୟରେ ସବୁ ଆଲୋଚନା କରାଯାଇଥିଲା କି?
ହଁ, ନିହାତି ଭାବରେ ଯଦି ଆପଣ ଯେମିତି କହୁଥିଲେ ଜାତୀୟଣ ଭାବ କଥା କୁହାଯିବ କିମ୍ବା ଲିଙ୍ଗଗତ କଥା କହିବା, ନିହାତି ଭାବରେ ଏ ସବୁକୁ ନେଇ ଟିକିନିକି ଯଦି କହିବା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏବଂ 2020 ମସିହା କଥା ଯେମିତି ଆପଣ କହୁଥିଲେ ଯେ ଓଡ଼ିଶା 3 ନମ୍ବର ରାଗିଂରେ 3 ନମ୍ବର ଥିଲେ, ନିହାତି ଭାବରେ କୋଉଠି ନା କୋଉଠି ଏଇ ଯୋଉ ସଚେତନତା ସାମ୍ନାକୁ ଆସିଛି, ଆଗାମୀ ଦିନରେ ଦେଖିବା ଓଡ଼ିଶାରେ ରାଗିଂ ସଂଖ୍ୟା ଧୀରେ ଧୀରେ କମିବ ଏବଂ ଯୋଉ ମୃତ୍ୟୁବରଣ କଥା କହୁଥିଲେ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରୁଛନ୍ତି, କୋଉଠି ନା କୋଉଠି ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, କଲେଜର କର୍ତ୍ତୃପକ୍ଷ ରହୁଛନ୍ତି, ସେମାନଙ୍କର ପ୍ରୟାସ ମଧ୍ୟ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅଭିନବ ପ୍ରୟାସ ମାଧ୍ୟମରେ ବର୍ତ୍ତମାନ ରାଗିଂକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ କରାଯାଉଛି, ଆଣ୍ଟି ସ୍କ୍ୱାଡ ଗଠନ କରାଯାଉଛି। ତା ସହିତ ଯଦି ଆମେ କହିବା ଯୋଉ କଲେଜ ଗୁଡ଼ିକରେ ଗୋଟେ ଗୋଟେ କମିଟି ତିଆରି କରାଯାଉଛି, ଯେମିତି ଚେୟାରମ୍ୟାନ ସାର୍ କହୁଥିଲେ ଯେ ତାଙ୍କ କମିଟି ମାଧ୍ୟମରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆଗାମୀ ସମୟରେ ଜିରୋ ଯୋଉ ରାଗିଂ କଥା କହୁଥିଲେ ଯେ ଆଗାମୀ ସମୟରେ ଆଇଜିଆଇଟି ଭଳିଆ ଯୋଉ ଶିକ୍ଷାନୁଷ୍ଠାନ ରହିଛି ସେଠାରେ ଜିରୋ ରାଗିଂ ରହିବ ଏବଂ ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ, ତାଙ୍କ ଦ୍ୱାରା ସେମାନେ ମଧ୍ୟ ଇଏ ପଦକ୍ଷେପ ନେବେ ଏବଂ ନିହାତି ଭାବରେ କୋଉଠି ନା କୋଉଠି ସମଗ୍ର ଓଡ଼ିଶାରେ ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, କଲେଜ ଅଛି, ସବୁ କଲେଜ ଗୁଡ଼ିକରେ ଜିରୋ ରାଗିଂ ରହିବ, ପିଲାମାନେ ପାଠ ପଢିପାରିବେ ଏବଂ ଯୋଉ ପବିତ୍ର ମନ୍ଦିର ବୋଲି ଚିନ୍ତା କରାହଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେଠି ପାଠ ପଢି ନିଜ କ୍ୟାରିୟର ତିଆରି କରିପାରିବେ ଏବଂ ଦେଶ ଏବଂ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିପାରିବେ। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଥିଲେ। ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ଆଇଜିଆଇଟିରେ ଯେଉଁ ସାପ୍ତାହିକ ପାଇଁକା ଯେଉଁ ନୋ ର୍ୟାଗିଂ ଜୋନ୍ ପାଇଁକା ଯେଉଁ ପାଳନ କରାଯାଉଛି ସପ୍ତାହରେ ଅନେକ ଅନେକ ସେଥିରେ ମଧ୍ୟ ପଢ଼ାଯାଉଛି ଏବଂ ଅନେକ ମାନେ ଶିକ୍ଷା ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ର୍ୟାଗିଂ କରିବା ନାହିଁ ଏବଂ ତା ସହିତ ଆଗକୁ କିଭଳି ଭାବରେ ମୁକ୍ତ କ୍ୟାମ୍ପସ୍ ସୃଷ୍ଟି ହେବ ତାକୁ ମଧ୍ୟ ଆଗକୁ ଆସୁଛି ସାମ୍ନାକୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।